ଆମ ସହିତ ଶୁଭଶ୍ରୀ କରଙ୍କର ବଡ଼ବାପା ବିଶ୍ୱରଞ୍ଜନ କର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଗତକାଲି ଯେତେବେଳେ ଯୋଡ଼ା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି ଏବଂ କ'ଣ ରହିଲା ପୁରା ଘଟଣା, ଯେହେତୁ ପରିବାରର ଜଣେ ଅଳିଅଳି ଝିଅ ଯେତେବେଳେ ଚାଲିଯାଇଛି ଆରପାରିକୁ, କ'ଣ ପାଇଁ ଗଲା, କ'ଣ ରହିଛି ତା ପଛର କାରଣ, ଟିକେ ତାଙ୍କ ସହିତ ଆଲୋଚନା କରିବା। ବିଶ୍ୱରଞ୍ଜନ ବାବୁ, ନିଶ୍ଚୟ ଆପଣ ପରିବାର ପାଇଁ ଦୁଃଖର ଘଟଣା, ଆମେ ସେଦିନ ମଧ୍ୟ ଆସିଥିଲୁ। ଏବେ କ'ଣ ଆପଣ ଡାଉଟ୍ କରନ୍ତି? କାଲି ଯେଉଁ ଏଫଆଇଆର୍ ଦେଇଛନ୍ତି ଆପଣଙ୍କ ଭାଇ, କ'ଣ ଏଫଆଇଆର୍ରେ କ'ଣ ଅଛି?
ଆମେ ଆକ୍ଚୁଆଲି ଅପେକ୍ଷା କରିଥିଲୁ ବିସରା ରିପୋର୍ଟଟାକୁ। ରିପୋର୍ଟଟା ଆସିଲା ପରେ ବର୍ତ୍ତମାନ ତା ଦେହରେ ଯେଉଁ ବିଷକ୍ରିୟା ବୋଲି ଆଗରୁ ଗୋଟେ ଇଏ ହେଉଥିଲା, ସେ ଜିନିଷ କିଛି ନାହିଁ। ଯେଉଁଟା ପାଇଥିଲେ ଯେଉଁ ବୋଟଲଟି, ସେ ବୋତଲ ତା ଦେହରେ ନାହିଁ ସେ ଜିନିଷଟି। ବର୍ତ୍ତମାନ ବିସରା ରିପୋର୍ଟରୁ ଆସିଛି କି ଆଲକୋହଲରେ ସ୍ଲିପିଂ ମେଡ଼ିସିନ ଦିଆ ହେଇକି ସେ ତା ଦେହରେ ବାହାରିଲା। ବାହାରିଲା ପରେ ବର୍ତ୍ତମାନ ଆମେ ଡାଉଟରେ ରହୁଛୁ, ସେ ଜିନିଷଟି ସିଏ କେମିତି ଆସିଲା ତା ଦେହକୁ, ସେ ଜିନିଷଟି ଆମେ ଡାଉଟ୍ କରୁଛୁ। ସେଇ ପାଇଁ ଏଫଆଇଆର୍ଟି ଦିଆହେଲା।
ଏଫଆଇଆର୍ରେ କ'ଣ ସବୁ ଲେଖିଛନ୍ତି ଆପଣଙ୍କ ଭାଇ? ଏଫଆଇଆର୍ରେ କ'ଣ ସବୁ ଲେଖିଛନ୍ତି?
ଏଫଆଇଆର୍ରେ ଲେଖା ହେଇଛି କି ସେ ଜଣେ ଡକ୍ଟରଙ୍କ ନାଁରେ ଦିଆହେଇଛି, ଡକ୍ଟର ଦିବ୍ୟରଞ୍ଜନ ମାଝୀ। ତାଙ୍କ ଉପରେ ଡାଉଟ୍ 100% ତ ଆମେ କହିପାରିବୁନି, ପୋଲିସ ଇନଭେଷ୍ଟିଗେସନ ଚାଲିଛି। ହଁ, ଆ ପରଠାରୁ ଯାହା ଇଏ ଆସିବ ସେଇ ହିସାବରେ ଚାଲିବ। ଆଉ କିନ୍ତୁ ଆମେ ସିଏ ସୁସାଇଡ୍ କରିଛି ବୋଲି ଆମେ ଡାଉଟ୍, ତାକୁ ମାରି ଦିଆଯାଇଛି।
କେମିତି ବୋଲି ଆପଣ ଭାବୁଛନ୍ତି? କିନ୍ତୁ ମାରି କେମିତି ମାରି?
31st celebrate କଲା ପରେ ସେଇଠି ଆମେ ଡାଉଟ୍ କରୁଛୁ, 100% ତ କହିପାରିବୁନି, ଡାଉଟ୍ କରୁଛୁ କି କୌଣସି ଆଲକୋହଲରେ ସ୍ଲିପିଂ ଟ୍ୟାବଲେଟ୍ ଦେଇକି ଦିଆହେଇଛି। ଦେଲା ପରେ ସେ ସେଇଟାକୁ ଖାଇଯାଇଛି। ତାପରେ ଡାଉଟ୍ ଆସୁଛି, ସେ ଯେତେବେଳେ ଘରକୁ ଯାଏ ଶୁଏ, ସେତେବେଳେ ତାର ଡ୍ରେସ୍ଟି ସେ ଚେଞ୍ଜ କରେ, ଚେଞ୍ଜ କରି ଶୁଏ। ସେଦିନ ସେ ଡ୍ରେସ୍ ଚେଞ୍ଜ କରିପାରିନି, ତାକୁ ଟାଇମ୍ ମିଳିନି ବା ମୁଣ୍ଡ ଫୁଣ୍ଡ ବୁଲେଇଛି, କିଛି ହେଇଛି, ସେ ଶୋଇଯାଇଛି। ଡୋର୍ ଗୋଟେ ଡୋର୍ ଦେଇଛି, ସେଠି ଦୁଇଟା ଡୋର୍ ଅଛି, ଗୋଟେ ଡୋର୍ ବାହାରେ ଆଉ ଗୋଟେ ଡୋର୍ ଭିତରେ ରୁମ୍ର। ଫାଷ୍ଟ ଡୋର୍ଟା ସେ ଦେଇପାରିଛି, ଆଉ ସେକେଣ୍ଡ ଡୋର୍ ସେ ଦେବା ପାଇଁ ଆଉ ସକ୍ଷମ ହେଇପାରିନି। ସେ ଯାଇକି ଭିତରେ ବେଡ଼୍ରେ ଶୋଇଛି। ଆଚ୍ଛା, ଯେଉଁ ଆଡ଼େ ସେ ମୁଣ୍ଡ ଦେଇକି ଶୁଏ, ସେ ଦିଗକୁ ସେ ମୁଣ୍ଡ ଦେଇକି ଶୋଇନି, ଅଲଗା ଆଡ଼େ ଅଛି। ତାମାନେ ତାର ଆକ୍ଚୁଆଲି ସେ ଭାରସାମ୍ୟ ପୁରା ହରେଇ ଯାଇଛି। ତାପରେ ଗୋଟେ ଡୋର୍ ଦେଇଛି ଆଉ ଗୋଟେ ଡୋର୍ ଦେଇନି। ସେଇଠୁ ଆମକୁ ଡାଉଟ୍ ହେଉଛି ତଳୁ କିଛି ତାକୁ ଦିଆଯାଇଛି ଆଉ ସେ ଯାଇଛି, ଆଉ ସେ ଡୋର୍ ଫୋର୍ ସେ ଦେଇପାରିନି। ଗୋଟେ ଡୋର୍ ଦେଇଛି ଆଉ ଗୋଟେ ଡୋର୍ ଦେଇପାରିନି।
ଦିବ୍ୟରଞ୍ଜନ କଥା ଯୋଉ କୁହାଯିବ, ଦିବ୍ୟରଞ୍ଜନ ସେଦିନ ଥିଲେ, ମେଡିକାଲରେ ଥିଲେ?
ସେଟା ତ ଆମେ ଜାଣିନୁ, ଯେହେତୁ ତା ଆଗରୁ ଗୋଟେ ହେଇଥିଲା କେସ୍, ତା ନାଁରେ ଆମ ଝିଅ ଦେଇ ଦେଇଥିଲା, କେସ୍ଟି ୱିଡ୍ର ହେଇଯାଇଥିଲା। ସେ ପାଇଁ ଆମେ ଡାଉଟ୍ରେ ଅଛୁ ତାକୁ କିଏ ମାରି ଦିଆଯାଇଛି ବୋଲି।
ଯେତେବେଳେ ଆପଣ ତା ରୁମ୍କୁ ଯାଇଥିଲେ, ଏବେ ସେ କିଛି ମନେ ପଡୁଛି କି ତା ରୁମ୍ର କିଛି? ଯେତେବେଳେ ଆପଣ ଯାଇଥିବେ, ପହଞ୍ଚିଥିବେ ତା ରୁମ୍ରେ ଏମିତି କିଛି ଥିଲା, ଏମିତି କିଛି ଜିନିଷ?
କିଛି ନଥିଲା। ଯୋଉ ଫାଷ୍ଟ ଆମେ ଯୋଉ ଦେଖିଥିଲୁ ଗୋଟେ ବୋଟଲଟେ ମିଳିଥିଲା, ସେଇ ଜିନିଷଟି ତା ଦେହରେ ନାହିଁ। ରିପୋର୍ଟ ଅଲରେଡ଼ି ବିସରା ରିପୋର୍ଟରୁ ଆସିଗଲା, କ୍ଲିଅର ହେଇଗଲା। ତେଣୁକରି ସାର୍ ରୁମ୍ରେ କିଛି ନଥିଲା। ସେ ସେଇଭଳି ଯାଇଛି, ତାର ଆଉ ବରଦାସ୍ତ କରିପାରିନି। ସେ ଗୋଟେ ଡୋର୍ ଦେଇଛି ଆଉ ଗୋଟେ ଡୋର୍ ବି ଦେଇପାରିନି, ସେ ସିଧା ଖଟରେ ଶୋଇଛି, ପଡ଼ିଯାଇଥିବ। ଯଦି ଶୋଇଥାନ୍ତା ତାହେଲେ ଯୋଉ ଦିଗକୁ ସେ ମୁଣ୍ଡ ଦେଇକି ଶୁଏ, ସେ ଦିଗକୁ ସେ ମୁଣ୍ଡ ଦେଇକି ଶୋଇନି। ତାମାନେ ସେ ଅଲରେଡ଼ି ପଡ଼ିଯାଇଛି ଖଟ ଉପରେ, ଆଉ ଡୋର୍ ଦେଇପାରିନି, ଶୋଇଛି। ତା ଡ୍ରେସ୍ ବି ଚେଞ୍ଜ କରିପାରିନି। ଆଉ